କୋଭିଡ ମେଡିସିନର ମହଜୁଦ ଏବଂ କଳାବଜାର ଉପରେ ତୀକ୍ଷ୍ଣ ନଜର। ମିଳିତ ଫ୍ଲାଇଂ ସ୍କ୍ୱାଡ୍ ପକ୍ଷରୁ ବିଭିନ୍ନ ସ୍ଥାନରେ ମେଡିସିନ ଷ୍ଟୋରରେ ଯାଞ୍ଚ। ଡ୍ରଗ୍ସ ଇନ୍ସପେକ୍ଟର, କ୍ରାଇମବ୍ରାଞ୍ଚର ଅଧିକାରୀ, ସ୍ପେଶାଲ ଟାସ୍କ ଫୋର୍ସ ଏବଂ ସ୍ଥାନୀୟ ପୋଲିସକୁ ନେଇ ଗଠିତ ମିଳିତ ଫ୍ଲାଇଂ ସ୍କ୍ୱାଡ୍ ବାରିପଦାରେ ଚାରିଟି ମେଡିସିନ ଷ୍ଟୋର, କଟକ ନିମଚୌଡ଼ିରେ ଡ୍ରଗ୍ ଫାର୍ମ ଏବଂ ଭୁବନେଶ୍ୱରରେ ଦୁଇଟି ହସ୍ପିଟାଲରେ ଯାଞ୍ଚ କରିଛନ୍ତି। ସେପରି ପୁରୀ, ଯାଜପୁର, ଅନୁଗୁଳରେ ମଧ୍ୟ ଆଦି ସ୍ଥାନରେ ଯାଞ୍ଚ କରାଯାଇଛି। କୋଭିଡ ମେଡିସିନ ଷ୍ଟକ୍ ଏବଂ ଯୋଗାଣ ସମ୍ପର୍କିତ ରେକର୍ଡକୁ ଯାଞ୍ଚ କରାଯାଇଛି। ମେଡିକାଲ ଫାର୍ମ ଏବଂ ହସ୍ପିଟାଲକୁ କୋଭିଡ-19 ଡ୍ରଗ୍ ସମ୍ପର୍କିତ ଦୈନନ୍ଦିନ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ରହିଛି। କୋଭିଡ ମେଡିସିନର କଳାବଜାରୀ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ରାୟଗଡ଼ା ଜିଲ୍ଲାରେ ବିଭିନ୍ନ ଔଷଧ ବିତରକ ଏବଂ ବିକ୍ରୟ କେନ୍ଦ୍ର ଉପରେ ଚଢ଼ାଉ। ଅଧିକ ଦାମରେ ଔଷଧ ବିକ୍ରି ଏବଂ ଏହାର କଳାବଜାରୀ ରୋକିବା ପାଇଁ ଏହି ଚଢ଼ାଉ କରାଯାଇଛି। ପୋଲିସ, ରାଜସ୍ୱ ଏବଂ ଔଷଧ ନିରୀକ୍ଷକଙ୍କୁ ନେଇ ଏକ ସ୍କ୍ୱାଡ୍ ଗଠନ କରାଯାଇଥିଲା। ଆଗକୁ ନିୟମିତ ଭାବେ ଅଭିଯାନ ଜାରି ରହିବ ବୋଲି ରାୟଗଡ଼ା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ କହିଛନ୍ତି। ଆଜି ପ୍ରଥମ ପର୍ଯ୍ୟାୟରେ ରାୟଗଡ଼ା ସହରର ଅକ୍ସିଜେନ୍ ସିଲିଣ୍ଡର, ଆରିହାନ ଡିଷ୍ଟ୍ରିବ୍ୟୁଟର ଏବଂ ଜୈନ ଡିଷ୍ଟ୍ରିବ୍ୟୁଟର ଉପରେ ଚଢ଼ାଉ କରାଯାଇଥିଲା।
ଙ୍କ ନିର୍ଦ୍ଦେଶ କ୍ରମେ ହେଲା black marketing, hoarding, over pricing medicine ରୋକିବା ପାଇଁ ଏଇଟା ଗୋଟେ ଜଏଣ୍ଟ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ କରାହେଇଛି। ଏଇ ସ୍କ୍ୱାଡ୍ ସବୁ ମେଡ଼ିସିନ ଷ୍ଟୋର ହୋଲସେଲ୍ ବୁଲିକି କେତେଟା କୋଭିଡ଼ ରିଲେଟେଡ୍ ମେଡ଼ିସିନ, ସେମିତି remdesivir injection, favipiravir tablets, oxygen ସିଲିଣ୍ଡର୍ସର black marketing, hoarding ହେଉଛି ନାହିଁ, ସେଇ ତାର ଚେକିଂ ଚାଲିଛି।
ଡିଷ୍ଟ୍ରିକ୍ଟ ଲେବୁଲରେ ଆମର ଗୋଟେ ଜଏଣ୍ଟ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଗୋଟେ କରାହେଇଛି SP and collector. ତାହିଁରେ police officer, tahsildar, including drug inspector, to verify the life saving ମେଡ଼ିସିନର shortage, hoarding, black marketing ଆଉ ଓଭର ପ୍ରାଇସିଂ, ତାକୁ ଚେକ୍ କରିବା ପାଇଁ, ଭେରିଫିକେସନ୍ କରିବା ପାଇଁ, ତାକୁ କଣ୍ଟ୍ରୋଲ କରିବା ପାଇଁ ଜଏଣ୍ଟ ରେଡ୍ ଚାଲିଛି।